1/2024 ରିଖ ପବିତ୍ର ପୌଷ ଶୁକ୍ଳ ଦ୍ୱାଦଶୀ ତିଥିରେ ପ୍ରଭୁ ଶ୍ରୀରାମଲାଲାଙ୍କ ଅଯୋଧ୍ୟାରେ ଭବ୍ୟ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠାର ଶୁଭ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖଲିକୋଟରେ ପ୍ରଭାତ ନଗର ପରିକ୍ରମା ଶ୍ରୀରାମଙ୍କ ମନ୍ଦିରଠାରୁ ହୋଇଥିଲା। ଉକ୍ତ ପରିକ୍ରମାରେ ଶିଶୁ ମନ୍ଦିରର ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଦେବବାଳା ପଟ୍ଟନାୟକ, ଶ୍ରୀ ଗିରିଜାଶଙ୍କର ସାବତ, ଶ୍ରୀ ପ୍ରବୀଣ କୁମାର ସିଂ, ଶ୍ରୀ କିଶୋର ସିଂ, ସଭାପତି ଏଲ୍ କର୍ଣ୍ଣେଲ କିଶୋର କୁମାର ବିଷୋୟୀଙ୍କ ସହ ବିଦ୍ୟାଳୟର ଅନ୍ୟ 15 ଜଣ ଗୁରୁମା ମଧ୍ୟ ସାମିଲ ଥିଲେ। ତତ୍ସହ ବିଦ୍ୟାଳୟରେ ଶ୍ରୀରାମଙ୍କ ପୂଜାର୍ଚ୍ଚନା, 108 ମନ୍ତ୍ର ଜପ, ହନୁମାନ ଚାଳିଶା ସହ ଶ୍ରୀ ରବିଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ ଓ ପ୍ରଭୁଙ୍କ କଥାମୃତ ଶ୍ରବଣ କରାଯାଇଥିଲା। କୋଷାଧ୍ୟକ୍ଷ ଶ୍ରୀ ରତ୍ନାକର ଦାସ, ବରିଷ୍ଠ ଆଚାର୍ଯ୍ୟ ଶ୍ରୀ ଅକ୍ଷୟ କୁମାର ପଟ୍ଟନାୟକ ଓ ସମ୍ପାଦକ ମହୋଦୟଙ୍କ ଉପସ୍ଥିତିରେ ପୂଜନ, ଶ୍ରବଣ ଓ କଥନ କାର୍ଯ୍ୟକ୍ରମ ଅତ୍ୟନ୍ତ ଉଲ୍ଲାସରେ ପାଳନ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।